ଭାରତରେ ଆୟୁର୍ବେଦ ଉପାୟରେ ମାତା ପିତାମାନେ ଅନେକ ଘରୋଇ ଉପାୟ ଆପଣେଇଥାନ୍ତି, ଯାହାକି ପିଲାମାନଙ୍କ ପାଇଁ ଅନେକ ଅସୁବିଧାର କାରଣ ପାଲଟିଥାଏ। ଏହିସବୁ ଉପାୟ ମଧ୍ୟରେ ପିଲାଙ୍କ କାନରେ ତେଲ ପକାଇବା ମଧ୍ୟ ସାମିଲ ଅଛି। କାନରେ ତେଲ ପକାଇବା ଅନେକ ଅସୁବିଧାର କାରଣ ହୋଇପାରେ। କେବଳ ଗ୍ରାମାଞ୍ଚଳ ନୁହେଁ, ବରଂ ସହରାଞ୍ଚଳରେ ମଧ୍ୟ ଅନେକ ମାତା ପିତା ଏପରି ଭୁଲ କରିଦେଇଥାନ୍ତି, ଯାହା ଭବିଷ୍ୟତରେ ପିଲାଙ୍କ ସ୍ୱାସ୍ଥ୍ୟର ପ୍ରଭାବ ପକାଇଥାଏ। ପିଲାଙ୍କ କାନ ବିନ୍ଧିଲେ କିଛି କିଛି ମାତା ପିତା ତାଙ୍କ କାନରେ ସୋରିଷ ତେଲ ପକାଇଥାନ୍ତି। କିନ୍ତୁ ଏପରି କରିବା ଠିକ୍ ନା ଭୁଲ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ। ତେବେ ଚାଲନ୍ତୁ ଜାଣିବା, ଏପରି କରିବା ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଭଲ ନା ଖରାପ। ବିଶେଷଜ୍ଞଙ୍କ ମତରେ ଯଦି ଜଣେ ଛୋଟ ପିଲାର କାନ ବିନ୍ଧା ହେଉଛି, ତେବେ ତାର ଗୋଟିଏ କାରଣ ଇନଫେକ୍ସନ୍ ହୋଇପାରେ କିମ୍ବା ଅନ୍ୟ କୌଣସି କାରଣ ବି ହୋଇପାରେ। ଏହି ଅବସ୍ଥାରେ ପିଲାଙ୍କ କାନରେ କୌଣସି ପ୍ରକାରର ତେଲ ପକାଇବା କଥା ନୁହେଁ। ତେଲ ପକାଇଲେ ନା କଷ୍ଟରୁ ମୁକ୍ତି ମିଳେ, ନା ଇନଫେକ୍ସନରୁ ମୁକ୍ତି ମିଳେ। ଏହି ସମୟରେ ଆପଣ କେବଳ ଡାକ୍ତରଙ୍କ ପରାମର୍ଶ ହିଁ ନେବା ଉଚିତ, ନହେଲେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଇନଫେକ୍ସନ୍ ଫଳରେ ଛୋଟ ଛୁଆଙ୍କ କାନ ବେଶୀ ବିନ୍ଧେ। ଯଦି ଏହି ପରିସ୍ଥିତିରେ ଆପଣ ଛୋଟ ପିଲାର କାନରେ ତେଲ ପକାଇବେ, ଏହା ଇନଫେକ୍ସନକୁ ଆହୁରି ଅଧିକ ବଢ଼ାଇଦେବ। କିଛି କିଛି ପରିସ୍ଥିତିରେ କାନର ପରଦା ଫାଟିଯାଇପାରେ। ତେଲ ପକାଇବା ଦ୍ୱାରା କାନରେ ବ୍ୟାକ୍ଟେରିଆ ମାନେ ଆହୁରି ଶକ୍ତିଶାଳୀ ହୋଇଯାଆନ୍ତି। ଏକ୍ସପର୍ଟଙ୍କ ମତରେ ଯଦି ଛୋଟ ପିଲାଙ୍କ କାନ ବିନ୍ଧା ହେବା ଅତି ସାଧାରଣ କଥା, ଏହାକୁ ନେଇ ଆପଣମାନେ ଚିନ୍ତା କରିବା ପରିବର୍ତ୍ତେ ENT ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଘରୋଇ ଉପଚାର ଫଳରେ ଆପଣଙ୍କ ସମସ୍ୟା ଅଧିକ ବଢ଼ିଯିବ ଏବଂ ଆପଣମାନେ ବହୁ ସମସ୍ୟା ଦେଇ ଗତି କରିପାରନ୍ତି। ଯଦି ଆପଣମାନେ କାନକୁ ସଫା ରଖିବାକୁ ଚାହାନ୍ତି, ତେବେ କାନରେ ଇୟରବଡ଼ର ବ୍ୟବହାର କରନ୍ତୁ, କିନ୍ତୁ ଏହାକୁ ବେଶୀ ଭିତରକୁ ନିଅନ୍ତୁ ନାହିଁ। ଯଦି ଛୁଆଟି କାନକୁ ଧାରି ଅଧିକା ଜୋରରେ କାନ୍ଦୁଛି, ତେବେ ତାକୁ ଶୁଣିବାରେ ଅସୁବିଧା ହୋଇପାରେ। ଯଦି ଏପରି ସମସ୍ୟା ଦେଖାଯାଉଛି, ତେବେ ନିକଟସ୍ଥ ଶିଶୁ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆପଣ ଯେତେବେଳେ ଛୁଆକୁ ଗାଧୋଉଛନ୍ତି, ସେତେବେଳେ ଧ୍ୟାନ ଦିଅନ୍ତୁ ଯେ ଯେପରି ଛୁଆଟିର କାନରେ ପାଣି କିମ୍ବା ସାବୁନ ଫେଣ ପଶି ନଯାଏ। ଯଦି ଆପଣ ଘରୋଇ ଉପାୟକୁ ଆପଣେଇବାକୁ ଚାହୁଁଛନ୍ତି, ତେବେ ଏକ ଗରମ କପଡ଼ାରେ କାନରେ ସେକ ଦିଅନ୍ତୁ। କିନ୍ତୁ ଛୁଆମାନଙ୍କ କ୍ଷେତ୍ରରେ ଏପରି କରିବା ପୂର୍ବରୁ ଥରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।